କେଉଁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ହଦଗଡ଼ ବନାଞ୍ଚଳ ପକ୍ଷରୁ କାଠକଟା ସେକ୍ସନଠାରେ 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ଏଥିରେ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ପଣ୍ଡା, ସହକାରୀ ବନ ଅଧିକାରୀ ଅଶୋକ କୁମାର ବିଶ୍ୱାଳ, ହଦଗଡ଼ ବନାଞ୍ଚଳ ଅଧିକାରୀ ମାର୍ଶାଲ କିସ୍କୁ ଅତିଥି ଭାବେ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏଥିରେ କାଠକଟା ସେକ୍ସନର ସମସ୍ତ ବନ ସୁରକ୍ଷା ସମିତିର ସଦସ୍ୟା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ।
71ତମ ବନ୍ୟପ୍ରାଣୀ ସପ୍ତାହ ଅବସରରେ ଆମେ ହଦଗଡ଼ ସାଞ୍ଚୁରୀର ପାଦଦେଶରେ ଯେଉଁ କାଠକଟା ଅଛି, ସେ କାଠକଟାରେ ହିଁ ଆମେ ସ୍ଥିର କଲୁ ଏ ବର୍ଷର ସେଲିବ୍ରେସନ କରିବା ପାଇଁ। ଆମେ ଏ ବର୍ଷର ଯେଉଁ ସେଲିବ୍ରେସନ ଟିକେ ନିଆରା ଢଙ୍ଗରେ କରୁଛୁ। ଆମେ ବିଭିନ୍ନ ଜଙ୍ଗଲ ପାଖରେ ଥିବା ଗାଁକୁ ଆମେ ଯାଉଛୁ, ସେଠିକାର ଭିଏସ୍ଏସ୍ ମେମ୍ବର ଏବଂ ଜନସାଧାରଣଙ୍କୁ ନେଇ ଆମେ ଏ ବର୍ଷର ବନ୍ୟପ୍ରାଣୀ ସପ୍ତାହକୁ ପାଳନ କରୁଛୁ। ଆମର ଏଣ୍ଟାୟାର ବନଖଣ୍ଡରେ ଆମର ଗୋଟେ ଗାଡ଼ି ଯେଉଁଥିରେ ଏଲଇଡି ମାଉଣ୍ଟ ହେଇଛି, ସେଥିରେ ବିଭିନ୍ନ ପ୍ରକାର ମେସେଜ ଆମେ ସ୍ପ୍ରେଡ୍ କରୁଛୁ ଲୋକଙ୍କ ପାଖରେ ଏବଂ ସେ ଗାଡ଼ି ଦିନ ରାତି ସବୁବେଳେ ବିଭିନ୍ନ ଯେଉଁଟା ଫରେଷ୍ଟ ଫ୍ରିଞ୍ଜ ଭିଲେଜ ଅଛି, ସେ ଗାଁ ପାଖକୁ ଯାଉଛି ଏବଂ ସଚେତନତା ବାର୍ତ୍ତା ପ୍ରଦାନ କରୁଛି। ଆଉ ଆଜି ଆମେ 6ଟା ଭିଏସ୍ଏସ୍ର ଯେଉଁ ମା ଭାଇ ଭଉଣୀମାନଙ୍କୁ ଆମେ ଏଠିକି ନିମନ୍ତ୍ରଣ କରିଥିଲୁ ଏବଂ ସେମାନଙ୍କୁ ବନ୍ୟଜନ୍ତୁ କେମିତି ସୁରକ୍ଷିତ ରହିବେ ଏବଂ ସେମାନେ ବି ସୁରକ୍ଷିତ ରହିବେ, ସେଇ ପ୍ରକାର ଗୋଟେ ସଚେତନତା କାର୍ଯ୍ୟକ୍ରମ କଲୁ ଏବଂ ଆମେ ଆମର ବକ୍ତବ୍ୟ ରଖିଲୁ। ସେମାନେ ମଧ୍ୟ ତାଙ୍କର ସୁବିଧା ଅସୁବିଧା ଏବଂ ବନ୍ୟଜନ୍ତୁ ପ୍ରତି ତାଙ୍କର କର୍ତ୍ତବ୍ୟ ଏବଂ ସେମାନଙ୍କ ପାଇଁ ବନ୍ୟଜନ୍ତୁ କ'ଣ ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି, ତାର ସମାଧାନ କେମିତି ରହିପାରିବ, ସେ ବିଷୟରେ ମଧ୍ୟ କହିଲେ ଏବଂ ସେଇଟାକୁ ଆମେ ନିଶ୍ଚିତ ଭାବେ ବିଚାର କରିବୁ ଏବଂ ଆଶା କରିବୁ ଏଇ ଭିଏସ୍ଏସ୍ ମେମ୍ବର ଏବଂ ଏଇ ଲୋକାଲ ଜନସାଧାରଣଙ୍କ ସହଯୋଗରେ ଫରେଷ୍ଟ ଡିପାର୍ଟମେଣ୍ଟ ତା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଜାରି ରଖିବ ଏବଂ ହଦଗଡ଼ ସେଞ୍ଚୁରୀ ଏବଂ ତା ଭିତରେ ଥିବା ଆମର ବନ୍ୟଜନ୍ତୁ ନିଶ୍ଚିତ ଭାବେ ସୁରକ୍ଷିତ ରହିବେ।
ନମସ୍କାର, ମୋ ନାଁ ରେବତୀ ମହାନ୍ତ। କାଠକଟା ଭିଏସ୍ଏସ୍ର ଆନିମେଟର ଭାବେ ମୁଁ କାର୍ଯ୍ୟ କରୁଛି। ଆଉ ଆଜି 71ତମ ନିମନ୍ତେ ଆମର ଡିଏଫ୍ଓ ସାର୍, ଏସ୍ଏଫ୍ ସାର୍ ଏବଂ ଉପସ୍ଥିତ ସମସ୍ତ ହଦଗଡ଼ ରେଞ୍ଜର ଫରେଷ୍ଟର ସାର୍ ସମସ୍ତଙ୍କ ଗହଣରେ ଏ ବୈଠକ ଅନୁଷ୍ଠିତ କରାଯାଇଥିଲା ଏବଂ ଭିଏସ୍ଏସ୍ର ସମସ୍ତ ସଦସ୍ୟା, ସମସ୍ତ 6ଟି ଭିଏସ୍ଏସ୍ର ସମସ୍ତ ସଦସ୍ୟ ଏଠାରେ ଉପସ୍ଥିତ ଥିଲେ। ସାର୍ଙ୍କର ବହୁମୂଲ୍ୟ ସମୟ ଦେଇକି ସେ ବନ୍ୟଜନ୍ତୁ କିମ୍ବା ଏବଂ ଜଙ୍ଗଲର କିପରି ସୁରକ୍ଷା କରାଯାଇପାରିବ, ସେଥି ନିମନ୍ତେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଏବଂ ଆଜିର ସଭାକୁ ସାଫଲ୍ୟମଣ୍ଡିତ କରିବାରେ ସମସ୍ତ ସଭ୍ୟ ସଭ୍ୟା, ଫରେଷ୍ଟର ସାର୍ ସହଯୋଗ କରିଥିଲେ। ଆଶା କରୁଛି ସାର୍ଙ୍କର କଥାକୁ ନେଇକି ସମସ୍ତେ କାମରେ ଲଗେଇବେ ଏବଂ ବନ୍ୟଜନ୍ତୁଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେଥି ନିମନ୍ତେ ଧ୍ୟାନ ଦେବେ। ଏତିକି କହି
ଆଜି 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଆମର କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁରର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା ମହୋଦୟ ଆମର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରିଥିଲେ ଏବଂ 6 ଗୋଟି ବନ ସୁରକ୍ଷା ସମିତିର ମା, ଭଉଣୀ, ଭାଇମାନେ ଆସି ସକ୍ରିୟ ଭାବେ ଏ ସଭାରେ ସହଯୋଗ କରିଥିଲେ। ଆମର କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ ଗୋଟିଏ ମାତ୍ର ଯିଏକି ଅଭୟାରଣ୍ୟ ହଦଗଡ଼ ହସ୍ତୀ ଅଭୟାରଣ୍ୟ। ସେ ହଦଗଡ଼ ହସ୍ତୀ ଅଭୟାରଣ୍ୟରେ ଥିବା ଜୀବଜନ୍ତୁ, ମୁଖ୍ୟତଃ ହସ୍ତୀର ସୁରକ୍ଷା ଦିଗରେ ଆଲୋକପାତ କରାଯାଇଥିଲା ଏବଂ ତଦନୁଯାୟୀ ସମସ୍ତେ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏବଂ ଆଜି ଏଠି ପ୍ରମାଣ ହେଲା ଯେ ଜଙ୍ଗଲ ବିଭାଗ ଏବଂ ଭିଏସ୍ଏସ୍ ମଧ୍ୟରେ ଏକ ଉତ୍ତମ ସମ୍ପର୍କ ରହିଛି। ଏକ ଉତ୍ତମ ସମନ୍ୱୟ ଫଳରେ ହଦଗଡ଼ ଅଭୟାରଣ୍ୟ, ହଦଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ତାର କାୟା ବିସ୍ତାର କରିଛି। ତଥାପି ଆଜି ପବିତ୍ର ଅକ୍ଟୋବର 2 ତାରିଖରୁ ଅକ୍ଟୋବର 8 ତାରିଖ ଏହି ସପ୍ତାହ, ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କର ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଜୟନ୍ତୀ, ଯେଉଁମାନେ କି ଅହିଂସା ମାର୍ଗରେ ଭାରତ ମାତାକୁ ସ୍ୱାଧୀନତା ହାସଲ କରିଥିଲେ। ତେଣୁକରି ସେଇ ଅହିଂସା ମନ୍ତ୍ର ବଳରେ ଆମେ ବନ୍ୟଜନ୍ତୁଙ୍କ ପ୍ରତି ହିଂସା ଆଚରଣ କରିବା ନାହିଁ, ଭଲ ପାଇବା, ଶିକାର କରିବା ନାହିଁ, ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ପରିବେଶ ସୁରକ୍ଷା କରିବା। ସର୍ବୋପରି ବନ, ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା ହୋଇପାରିଲେ ପ୍ରକୃତି ମାତା ଆମକୁ ଆଶିଷ କରିବେ ଏବଂ ଆମର ମୁଖ୍ୟ ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ, ଯିଏକି କାଠରେ ନିର୍ମିତ ଦାରୁର ଦେବତା, ଦାରୁ ବ୍ରହ୍ମ, ତାଙ୍କରି ଆଶୀର୍ବାଦରେ ଆମର ଜୀବନ ସାର୍ଥକ ହେଇପାରିବ। ଏଇ ଚିନ୍ତାଧାରା ନେଇକରି ଆଜି ସମସ୍ତେ ଆମେ ଏଠି ବଜ୍ର ଶପଥ ନେଇଛୁ। ବନ ସୁରକ୍ଷା ସମିତିର ମା ମାନେ ବିଶେଷତଃ ଶପଥ ନେଇଛନ୍ତି। ଯେମିତି ସହଯୋଗ କରିଥିଲେ ସେମିତି ସହଯୋଗ କରିବେ। ଆଗକୁ ଆହୁରି ସୁନାମ ବଢ଼େଇବ ହଦଗଡ଼ ହସ୍ତୀ ଅଭୟାରଣ୍ୟ, ଏଇ ଆଶା ପରିକଳ୍ପନା ନେଇ ଆଜିର ଏହି ସଭାକୁ ଆମେ ସାଫଲ୍ୟମଣ୍ଡିତ କରିଛୁ।
Bureau report, live life Odia.